ଦର୍ଶକ ବନ୍ଧୁ, ଏମିତି ଏକ ଖବର ଆସୁଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ। କାରଣ ଯେତେବେଳେ ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଲାନି, ଉପାସରେ ପାଠ ପଢ଼ିଛନ୍ତି ପାଖାପାଖି ୬୦୦ ଛାତ୍ରଛାତ୍ରୀ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟ, ସେପୁଣି ମାଧପୁରରେ। ସୂଚନା ରହୁଛି କି ଉକ୍ତ ବିଦ୍ୟାଳୟରେ କିଛି ମାସ ହେବ ଚାଲିଛି ପ୍ରଧାନ ଶିକ୍ଷକ ବଦଳି ପାଲା। ଅର୍ଥାତ୍ ପ୍ରଧାନ ଶିକ୍ଷକ ବଦଳି ପାଇଁ ଏକ ପ୍ରକାର ପାଲା ଚାଲିଛି। ସ୍ଥାୟୀ ପ୍ରଧାନ ଶିକ୍ଷକ ସେଠାରେ ନାହାନ୍ତି, ଯେଉଁଥିପାଇଁ ଆକାଉଣ୍ଟରୁ ଟଙ୍କା ମଧ୍ୟ ଉଠିପାରୁନି। ଫଳରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତରେ ବାଧା ଉପୁଜିଛି। କିଛି ଦିନ ବିଦ୍ୟାଳୟର ସଭାପତି ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ମଧ୍ୟାହ୍ନ ଭୋଜନ ଚଳାଇ ଆସୁଥିଲେ। ମାତ୍ର ସେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିବା ଯେତେବେଳେ ବନ୍ଦ କରିଦେଲେ, ତାପରେ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ହୋଇଗଲା। ଫଳରେ ଖାଇବାକୁ ନ ପାଇ ଭୋକ ଉପାସରେ ପାଠ ପଢୁଛନ୍ତି ପିଲାମାନେ। ଏ ବାବଦରେ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ସେ ଉକ୍ତ ଘଟଣା ବିଷୟରେ ଅବଗତ ନଥିବା ବି କହିଛନ୍ତି। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀ ଏଥିରେ ହସ୍ତକ୍ଷେପ କରି ମଧ୍ୟାହ୍ନ ଭୋଜନ ପୁନଃ ଆରମ୍ଭ କରିବାକୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଦାବି କରିଛନ୍ତି। ପ୍ରତିକ୍ରିୟା ଶୁଣିବା।
ଆମ ସ୍କୁଲରେ ମଧ୍ୟାନ୍ନଭୋଜନ ଆୟୋଜନ ହେଇନି। ଆମେ ସବୁବେଳେ ଆସୁ 1:15ରେ ଖାଇବା ପାଇଁ। ସେଠି ଆସିଲା ବେଳକୁ ମଧ୍ୟାନ୍ନଭୋଜନ ଆୟୋଜନ ହେଇନି। ସାର୍ଙ୍କୁ ପଚାରିଲା ବେଳକୁ ସାର୍ କହିଲେ, ଆଜି ମଧ୍ୟାନ୍ନଭୋଜନ ହେଇନି, ଘରକୁ ପଳାଅ, ଖାଇକି ଆସିବ। ଆରେ ପ୍ରବଳ ଜୋର ଭୋକ ଲାଗୁଛି ପିଲାଙ୍କୁ, ସେଥିପାଇଁ ସବୁ ବୁଲୁଛନ୍ତି ଇଆଡ଼େ ସିଆଡ଼େ।
ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଠିକ୍ ଟାଇମ୍ରେ ମଧ୍ୟାହ୍ନ ଭୋଜନ ଦିଆଯାଉ ଏବଂ ଆମେ ଯେଉଁ ଠିକ୍ ଭାବେ ସନ୍ତୁଳିତ ରହି ଆମେ ଆମର ଜୀବନ ଅତିବାହିତ କରି ପାଠ ପଢ଼ୁ ଏବଂ ଶୀର୍ଷ ସ୍ଥାନକୁ ଯାଇ ଆମର କଳା କାର୍ଯ୍ୟ ଦେଖିପାରୁ।
ପିଲାମାନେ ବୁଲିବାର କାରଣ ଏଠି ବର୍ତ୍ତମାନ ଆଜି ଆମର MDM ରୋଷେଇ ହେଇପାରିନାହିଁ। ପ୍ରଧାନ ଶିକ୍ଷକ ଟ୍ରାନ୍ସଫର୍ ହେଇକି ପଳେଇଛନ୍ତି, ଏପର୍ଯ୍ୟନ୍ତ ଚାର୍ଜ କାହାକୁ ଦେଇନାହାନ୍ତି। ଯେଉଁ ମ୍ୟାଡ଼ାମକୁ ଚାର୍ଜ ଦେଇଛନ୍ତି, ସିଏ ଏପର୍ଯ୍ୟନ୍ତ ଚାର୍ଜ ନେଉନାହାନ୍ତି ବା ଆକାଉଣ୍ଟ ଫାକାଉଣ୍ଟ ଚେଞ୍ଜ କରୁନାହାନ୍ତି, ଯାହାଦ୍ୱାରା କି ଆମେ ପଇସା ବ୍ୟାଙ୍କରୁ ଟଙ୍କା ଉଠାଣ କରିପାରୁନାହୁଁ। ଏବଂ ମାସେ ଦେଢ଼ ମାସ ହେବ ଆମେ କମିଟି ତରଫରୁ ବହୁତ ବାକି ଧାର କରିକି ମାସେ ଦେଢ଼ ମାସ ଚଳେଇଛୁ, କିନ୍ତୁ ଆଉ କୌଣସି ପ୍ରକାର ଆମେ କେଉଁଠି ପାଇଲୁ ନାହିଁ। ଯେତେବେଳେ ଏପର୍ଯ୍ୟନ୍ତ ବି ସେ ଟଙ୍କା ଉଠାଣ ହେଇପାରୁନାହିଁ କି ବି ଚାର୍ଜ କେହି ନେଇନାହାନ୍ତି। ସେଠି ମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେ ମଧ୍ୟ କିଛି ତାର କିଛି ସୁଫଳ ଆମେ ପାଇଲୁ ନାହିଁ। ତେଣୁ ଆଜି ବାଧ୍ୟ ହେଇକି ଆଉ ଯେତେବେଳେ ନ ମିଳିଲା, ରୋଷେଇଟାକୁ ବନ୍ଦ କରାହେଲା। ଆଉ ତେଣୁ ଛୁଆମାନେ ସମସ୍ତେ ଭୋକରେ ବୁଲୁଛନ୍ତି, ଆଉ ପିଲା ସମସ୍ତେ ଉପାସରେ ହୋ ହାଲା ହେଇକି ବୁଲୁଛନ୍ତି। ତେଣୁ ତାଙ୍କୁ ଆଉ କିଏ ଯାଇକି ତାଙ୍କ ଘରେ ଖାଇବାକୁ ଯାଉଛି ତ କିଏ ଏଇଠି ଏମିତି ବୁଲୁଛନ୍ତି, ପାଠ ପଢ଼ିକି ପୁଣି ଯାଇକି ଉପାସରେ ଯାଇକି ଘରକୁ ଯିବେ। ଆଉ
ଚାର୍ଜ ମୁଁ ଫର୍ମାଲ୍ ଚାର୍ଜରେ ଅଛି, ମୁଁ ତ ସେମିତି ଅଫିସିଆଲ୍ ଚାର୍ଜ ନାହିଁ, ସେଥିପାଇଁ ମୋ ସିଗ୍ନେଚର୍ କାମ ଲାଗିବନି। ଏଇଟା ଅର୍ଡ଼ର ବୁକ୍ ସବୁ ଲେଖାଯିବ ସବୁ କ'ଣ ସବୁ। BO ସାର୍ଙ୍କୁ, CR ସାର୍ଙ୍କୁ ଏମିତି ଜଣେଇଛି, DO ସାର୍ଙ୍କୁ ବି ଜଣେଇଛି। ଆଉ କିଛି ତ ସେ ତାଙ୍କର କିଛି କହିଲେନି, କ'ଣ କହିବି ମୁଁ।
କେତେ ଦିନ
ଗଲାଣି ଗୋଟେ ଲେଟର୍ କରନ୍ତୁ, ଆମ ଯେ ସିନିୟର୍ ଅଛନ୍ତି ତାଙ୍କୁ ଗୋଟେ ଲେଟର୍ କଲେ। ମୋର ଛୋଟ ପୁଅଟେ 6 ମାସର ତ ମୁଁ ଚାର୍ଜ ନେବାର ଯୋଗ୍ୟତା ନୁହେଁ, କାହିଁକିନା ମୁଁ ସବୁ ଛୁଆକୁ ନେଇ କାମ ସବୁ କରିପାରିବିନି। ସେଥିପାଇଁ ମୁଁ DO ସାର୍ଙ୍କୁ ଯାଇକି ଆପ୍ଲିକେସନ୍ ଦେଇଛି, ଜଣେଇଛି। ଏ ବାବଦରେ DO sir କିଛି ପଦକ୍ଷେପ ନେଇନାହାନ୍ତି।
ଅଧିକ ଆଲୋଚନା କରିବା, ଚାନ୍ଦବାଲି ରିପୋର୍ଟର ଶରତଚନ୍ଦ୍ର ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶରତଚନ୍ଦ୍ର, ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେଉଁଭଳି ଭାବରେ ଅବ୍ୟବସ୍ଥା, ପ୍ରଧାନ ଶିକ୍ଷୟିତ୍ରୀ ବଦଳି ହୋଇଯାଇଛନ୍ତି, କିଏ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି, ଯୋଉଥିପାଇଁ ଟଙ୍କା ଉଠି ପାରୁନି, ପିଲାମାନଙ୍କୁ ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇ ପାରୁନି, ଉପାସରେ ପିଲାମାନେ ପାଠ ପଢୁଛନ୍ତି।
ହଁ, ନିଶ୍ଚିତ ରୂପେ ସୁଲାନ, ଯାହା କହିବା କି ଏକ ଅଭାବନୀୟ ଘଟଣା, ଯାହାକି ଆମେ ବିଦ୍ୟାଳୟରେ ୬୦୦ରୁ ଉର୍ଦ୍ଧ୍ୱ ପିଲା ପାଠ ପଢନ୍ତି, ମାତ୍ର ଆଜିର ଦିନରେ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ନାହିଁ। ତ ପିଲାମାନେ ଭୋକ ଉପାସରେ ପାଠ ପଢୁଛନ୍ତି। ଯାହାକି ଏ ବିଷୟରେ ଆମେ ଯେତେବେଳେ ଯୋଉ ଯିଏ ଥିଲେ ଚାର୍ଜର ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏ ବିଷୟରେ ପଚାରିଥିଲୁ। ମାତ୍ର ସେ କହିଲେ, ମୁଁ କାମଚଳା ହିସାବରେ ରହିଛି, ତେଣୁ ମୋର ଅଧିକାର ନାହିଁ ସେ ବିଦ୍ୟାଳୟ ପାଣ୍ଠିରୁ ଯୋଉ MDM ପାଣ୍ଠି ଅଛି ତା ଦେହରୁ ପଇସା ଉଠେଇବା ଏବଂ ଖର୍ଚ୍ଚ କରିବାରେ। ତେଣୁ ମୁଁ ସେଥିପାଇଁ ରିସ୍କ ନେବାକୁ ଚାହୁଁନି। ତେଣୁ ମୁଁ ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣେଇଛି। ତେଣୁ ସେଥିପାଇଁ ଆଜିର ବନ୍ଦ ରହିଛି। ଯଦି ଯେହେତୁ ପଇସା ନାହିଁ, ତେଣୁ ସେଥିପାଇଁ ଆଜିର ଯୋଉ ମଧ୍ୟାହ୍ନ ଭୋଜନ ଖାଦ୍ୟ ପରିବେଷଣ ହବା କଥା ସେଟା ବନ୍ଦ ରହିଛି। ତ ସେ ବିଷୟରେ ଆମେ ମଧ୍ୟ ଏ ବିଷୟରେ ମଧ୍ୟ ଯୋଉ ବ୍ଲକ ଶିକ୍ଷା ଅଧିକାରୀ
ଶରତଚନ୍ଦ୍ର, ଟିକେ ଜାଣିବାକୁ ଚାହିଁବୁ, କେତେ ମାସ ହେଲାଣି ଏଭଳି ଭାବରେ ଚାଲିଛି ସ୍କୁଲରେ ପାଠପଢ଼ା ଏବଂ ଭୋଜନ ସେମାନଙ୍କୁ ମିଳୁନାହିଁ, ମଧ୍ୟାହ୍ନ ଭୋଜନ, ଏବଂ ଉପାସରେ ପିଲାମାନେ ପାଠ ପଢୁଛନ୍ତି?
ନିଶ୍ଚିତ ରୂପେ ଯାହା କହିବା କି କେବଳ ଏଇ ମଧ୍ୟାହ୍ନ ଭୋଜନ ଆଜି ହିଁ ବନ୍ଦ ରହିଛି, କିନ୍ତୁ ଏହା ପୂର୍ବରୁ ଏକ ମାସ ହେବ, ଯୋଉଟା କି ଯେହେତୁ ଶିକ୍ଷୟିତ୍ରୀ ଶିକ୍ଷକ ଜଣେ ଆସୁଛି, ଜଣେ ଯାଉଛି, ଯେହେତୁ ଯୋଉ ଆକାଉଣ୍ଟ ରହିଛି ସରକାରୀ ନିୟମ ଅନୁସାରେ ଯୋଉ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ରହିବେ ସେମାନଙ୍କ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ରହିବ, ସେ ଆକାଉଣ୍ଟରୁ ହିଁ ପଇସା ଉଠାଣ ହୁଏ। ମାତ୍ର ଯେହେତୁ ଶିକ୍ଷକ ବଦଳି ବାରମ୍ବାର ହେଉଛି, ହେଲା ପରେ ସେ ଆକାଉଣ୍ଟର ଜଣେ କେହି ସ୍ଥାୟୀ ରହିପାରୁନାହାନ୍ତି, ଯୋଉଥିପାଇଁ କି ମଧ୍ୟ ମଧ୍ୟାହ୍ନ ଭୋଜନ ଯୋଉ ଟଙ୍କା ଆସୁଛି ଉଠା ଯାଇପାରୁନି। ଯୋଉ ଆମର ଯିଏକି ସଭାପତି ବିଦ୍ୟାଳୟରେ ଅଛନ୍ତି, ସେ ଯାହା କହିବା, ତାଙ୍କ ସହିତ ଆମେ କଥା ହଉଥିଲୁ, ସେ କେବଳ ସେ ଗୋଟେ ମାସ ହେବ ସେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ସେ ମଧ୍ୟାହ୍ନ ଭୋଜନ ଚଳେଇ ଆସୁଥିଲେ, ମାତ୍ର ସିଏ ତାଙ୍କର ସେ।
ଓକେ, ଏଭଳି ଭାବରେ ଅବ୍ୟବସ୍ଥାରେ ଚାଲିଛି ସ୍କୁଲରେ ପାଠ ପଢ଼ା। ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ବଣ୍ଟନ କରାଯାଇ ପାରୁନାହିଁ। ଶିକ୍ଷକ ବଦଳି ହୋଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ୬୦୦ ପିଲା ଉପାସରେ ପଢୁଛନ୍ତି ପାଠ। ବହୁତ ବହୁତ ଧନ୍ୟବାଦ ଶରତଚନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।